ପାରାଦ୍ୱୀପ ଷଣ୍ଢକୁଦ ଅଞ୍ଚଳକୁ ପାରାଦ୍ୱୀପ ଆଦର୍ଶ ଥାନା ଅଧୀନରେ ସାମିଲ କରିବାକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ଦେଲା ପାରାଦ୍ୱୀପ ବିଜେପି। ପାରାଦ୍ୱୀପ ପୌର ପରିଷଦ ଅନ୍ତର୍ଗତ 17, 18 ଓ 19 ନମ୍ବର ୱାର୍ଡରେ ଥିବା ଷଣ୍ଢକୁଦ ଅଞ୍ଚଳକୁ ଜଟାଧାର ମୁହାଣ ସାମୁଦ୍ରିକ ଥାନା ପରିବର୍ତ୍ତେ ପାରାଦ୍ୱୀପ ଆଦର୍ଶ ଥାନାରେ ସାମିଲ କରାଯିବାକୁ ପାରାଦ୍ୱୀପ ମଣ୍ଡଳ ବିଜେପି ତରଫରୁ ପାରାଦ୍ୱୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଓ ଡିଜିଙ୍କୁ ଏକ ଦାବିପତ୍ର ପ୍ରେରିତ କରାଯାଇଛି। ସୂଚନା ଅନୁଯାୟୀ, ପାରାଦ୍ୱୀପ ମ୍ୟୁନିସିପାଲିଟି ଅଧୀନରେ ଥିବା ଷଣ୍ଢକୁଦ ଅଞ୍ଚଳ 17, 18 ଓ 19 ନମ୍ବର ୱାର୍ଡକୁ ନେଇ ଗଠିତ। ତେବେ ଏହି ଅଞ୍ଚଳ ପୂର୍ବରୁ ପାରାଦ୍ୱୀପ ଥାନା ଅଧୀନରେ ଥିବାବେଳେ ମେରାଇନ୍ ଥାନା ଗଠନ ହେବା ପରେ ଷଣ୍ଢକୁଦ ଅଞ୍ଚଳ ଜଟାଧାର ମୁହାଣ ସାମୁଦ୍ରିକ ଥାନା ଅଧୀନରେ ରହିଥିଲା। କିଛି ଦିନ ପୂର୍ବରୁ ପାରାଦ୍ୱୀପ ନୂଆ ବଜାରରେ ଥିବା ଜଟାଧାର ମୁହାଣ ସାମୁଦ୍ରିକ ଥାନା ଏରସମା ବ୍ଲକ ଅନ୍ତର୍ଗତ ନୂଆଗାଁ ନୋଳିଆ ସାହିକୁ ସ୍ଥାନାନ୍ତର କରାଯିବା ପରେ ଷଣ୍ଢକୁଦ ଠାରୁ ଏହି ଅଞ୍ଚଳ ପାଖାପାଖି 20 କିଲୋମିଟର ଦୂରରେ ରହିବା ଏବଂ ଗମନାଗମନ ପାଇଁ ଥିବା ରାସ୍ତା ନିମ୍ନମାନର ହୋଇଥିବାରୁ ଷଣ୍ଢକୁଦ ବାସିନ୍ଦାକୁ କିଛି ସମସ୍ୟା ଉପୁଜିଲେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି। ତେଣୁ ଷଣ୍ଢକୁଦ ଅଞ୍ଚଳକୁ ପାରାଦ୍ୱୀପ ଆଦର୍ଶ ଥାନା ଅଧୀନରେ ସାମିଲ କରିବାକୁ ବିଜେପି ତରଫରୁ ଆଜି ପାରାଦ୍ୱୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଆଜିର ଏହି ଦାବିପତ୍ର ପ୍ରଦାନରେ ପାରାଦ୍ୱୀପର ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ସହିତ ଜିଲ୍ଲାସ୍ତରୀୟ ବିଜେପି ନେତୃତ୍ୱ ଅରୁଣ କୁମାର ସ୍ୱାଇଁ, ଅଜିତ ଦାସ, ସର୍ବେଶ୍ୱର ବଳିୟାର ସିଂ, ଶୈଳେନ୍ଦ୍ରୀ ସେନାପତି, ପାରାଦ୍ୱୀପ ମଣ୍ଡଳ ବିଜେପି ସଭାପତିଙ୍କ ସହିତ ଷଣ୍ଢକୁଦ ଅଞ୍ଚଳର ବିଜେପି ନେତା ପ୍ରଫୁଲ୍ଲ ପରିଜା, ଆର୍ଜିଲା ଶିବା, ପ୍ରଦୀପ ତ୍ରିପାଠୀଙ୍କ ସହିତ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ସମ୍ପଦ ସ୍ୱାଇଁ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଭାରତୀୟ ଜନତା ପାର୍ଟି ପାରାଦ୍ୱୀପ ନଗର ତରଫରୁ ଏଏସ୍ପିଙ୍କ ମାଧ୍ୟମରେ ଏକ ଦାବିପତ୍ର ଦିଆଯିବ ପୋଲିସ ଡିଜି ଏବଂ ଏସ୍ପି ଏବଂ ଗୃହ ବିଭାଗକୁ। ଗତ କିଛି ଦିନ ତଳେ ଷଣ୍ଢକୁଦ ଜଟାଧାର ମେରାଇନ୍ ଥାନା ଅଧୀନସ୍ଥ ଥିଲା। ବର୍ତ୍ତମାନ ଜଟାଧାରୀ ମେରାଇନ୍ ଥାନାକୁ ଗଡ଼କୁଜଙ୍ଗକୁ ସ୍ଥାନାନ୍ତରିତ କରାଯାଇଛି, ଯେଉଁଥିପାଇଁ ଷଣ୍ଢକୁଦର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠି ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି, ସେ ସାଧାରଣ ଗରିବ ଲୋକମାନେ ଏବଂ ବହୁତ ପ୍ରକାର ଅସୁବିଧାର ସେଠି ଲୋକମାନେ ସମ୍ମୁଖୀନ ହେଉଛନ୍ତି। ସେଠି ଜମି ବିବାଦ ଲାଗି ରହିଛି ଏବଂ ଗରିବ ସାଧାରଣ ଲୋକ ରହୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଥାନାକୁ ଯିବା ପାଇଁ ଯେଉଁ ଗମନାଗମନର ସୁବିଧା ମଧ୍ୟ ନାହିଁ, 20 କିଲୋମିଟର ଦୂର ହେଉଛି। ସେଥିପାଇଁ ଆମେ ଆଜି ଏସ୍ପିଙ୍କୁ ଏକ ଦାବିପତ୍ର ଦେଇ ଅନୁରୋଧ ରଖୁଛୁ ଏବଂ ଗୃହ ବିଭାଗ, ପୋଲିସ ଡିଜି, ଏସ୍ପି ସମସ୍ତଙ୍କୁ ଅନୁରୋଧ ରଖୁଛୁ ଯେ ଷଣ୍ଢକୁଦକୁ ଏଇ ପାରାଦ୍ୱୀପ ଆଦର୍ଶ ଥାନାରେ ଅନ୍ତର୍ଭୁକ୍ତ କରାଯାଉ। 2-3 କିଲୋମିଟର ବ୍ୟବଧାନରେ ପାରାଦ୍ୱୀପ ଆଦର୍ଶ ଥାନା ଷଣ୍ଢକୁଦ ବସ୍ତିଠାରୁ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପାରାଦ୍ୱୀପ ନଗର ତରଫରୁ ଆଜି ଏ ଦାବିପତ୍ରର କାର୍ଯ୍ୟକ୍ରମ ସେଥିପାଇଁ କରାଯାଇଥିଲା, ଷଣ୍ଢକୁଦକୁ ଅନ୍ତର୍ଭୁକ୍ତ କରିବା ପାଇଁ ପାରାଦ୍ୱୀପ ଆଦର୍ଶ ଥାନାରେ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।